ଆଉ ଟିକେ ଏପଟେ ପଳେଇ ଆସ, ପଛକୁ ଆସ। କପିଳାଟି ପଛକୁ ଆସୁନ। ନାଇଁ ନାଇଁ ନାଇଁ।
ମୋ ନାମ ବାଳକୃଷ୍ଣ ପଲ୍ଲୀ, ଆଡ଼ଭୋକେଟ୍।
କଣ କହିବେ, ଆଜି କ'ଣ ରହିଥିଲା ମାମଲା?
ହଁ, ଆଜି ଜିଆର୍ 2225 ଆଉ ଜିଆର୍ 6221ର ଆଜି 21 ଜଣଙ୍କ ଇନଫର୍ମାଣ୍ଟଙ୍କର ସାକ୍ଷୀ ଥିଲା। ସେମାନେ ସାକ୍ଷୀ ଦେଲେ। ସେଇ କେସ୍ ବିଷୟରେ ସେମାନେ କିଛି ଜାଣିନାହାନ୍ତି। ପ୍ରଶାସନିକ ଅଧିକାରରେ ପ୍ରେସରରେ ସେମାନେ ସେଇ କେସ୍ ଦେଇ ବଶବର୍ତ୍ତୀ ହୋଇ ସେମାନେ ଏଫଆଇଆର୍ ଦେଇଥିଲେ। ଆଉ ସେ ଏଫଆଇଆର୍ ବିଷୟରେ କିଛି ଜାଣିନାହାନ୍ତି କିମ୍ବା ମାଜିଷ୍ଟ୍ରେଟ୍ ଆଗରେ ଯାହା ବି ଷ୍ଟେଟମେଣ୍ଟ ଦେଇଥିଲେ, ତାହା ବି ସେମାନେ ପ୍ରଶାସନିକ ଅଧିକାରଙ୍କ ପ୍ରଲୋଭନରେ ପ୍ରେସରରେ ଦେଇକି ଦେଇଥିଲେ। ତାହା ଆଜି ସେମାନେ କୋର୍ଟରେ ମନା କରିଦେଲେ।
ପୁରା ମାମଲାଟା କ'ଣ ଥିଲା?
ଏଇଟା ସେଇ ଯେଉଁ ଟାଟା ମୋଟର ସ୍କାମ୍ର ସର୍ଭିସ୍ ମ୍ୟାଟରକୁ ନେଇ ଯେଉଁ ସ୍କାମ୍ ହେଇଥିଲା, ତା ବିଷୟରେ ନେଇକରି ତତ୍କାଳୀନ ସରକାର ସେତେବେଳର ଏମ୍ଏଲ୍ଏ ଡକ୍ଟର ପ୍ରଦୀପ ପାଣିଙ୍କ ନାଁରେ ମିଥ୍ୟା କେସ୍ ଦେଇଥିଲା ବୋଲି ସେମାନେ ଆଜି ଇନଫର୍ମାଣ୍ଟ ଯେଉଁମାନେ ସେ ଆଗରୁ କେସ୍ ଦେଇଥିଲେ, ସେମାନେ ଆଜି ବୟାନବାଜି ଦେଲେ। ଏ କେସ୍ ତାଙ୍କର ବୟାନବାଜିକୁ ଆଜି କୋର୍ଟ ଗ୍ରହଣ କରିଛି। ଆଉ ଆଗାମୀ ଆଇନ ଯାହା ନିୟମ ଅଛି, ସେ ଅନୁସାରେ କୋର୍ଟ ତାର ବିଚାର। ଆଜି ଜିଆର୍ 222521 ଆଉ ଜିଆର୍ 6221ରେ ଦୁଇ ଜଣ ସାକ୍ଷୀ ଦେଲେ। ଦୁଇ ଜଣ ଯାକ ଇନଫର୍ମାଣ୍ଟ ସାକ୍ଷୀ ଦେଇଛନ୍ତି।
ଦେଖନ୍ତୁ, ଆଜି ପ୍ରଦୀପ ପାଣିଗ୍ରାହୀଙ୍କର ଦୁଇଟି କେସ୍ ଥିଲା ଜେଏମ୍ଏଫ୍ସି କୋର୍ଟରେ। ଗୋଟିଏ କେସ୍, ଦୁଇଟି ଯାକ କେସ୍ ଗୋଳନ୍ଥରା ଅଞ୍ଚଳର। ସେଇଥିରେ ଗୋଟିଏ କେସ୍ ଜିଆର୍ 2225/20 ଏବଂ ଜିଆର୍ 62/21 କେସ୍ରେ, ଉଭୟ କେସ୍ରେ ଉଭୟ ଦାବାଦାର ଆସିଥିଲେ। ଯେଉଁମାନେ କେସ୍ ଅଭିଯୋଗ କରିଛନ୍ତି, ଅଭିଯୋଗକାରୀ ଆସିଥିଲେ। ସେମାନେ ଆଜି ତାଙ୍କର କୋର୍ଟର ବୟାନରେ ଚାପର ବଶବର୍ତ୍ତୀ ହେଇକରି, ପ୍ରଶାସନର ବଶବର୍ତ୍ତୀ ହେଇକରି ସେ ରିପୋର୍ଟ ସେ ପ୍ରଶାସନ ଲେଖିଥିଲା, ଏମାନେ ଦସ୍ତଖତ କରିଥିବା କଥା ସେମାନେ ଆଜି କୋର୍ଟରେ କହିଛନ୍ତି। ସେମାନେ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ପ୍ରଦୀପ ପାଣିଗ୍ରାହୀଙ୍କୁ କିମ୍ବା କାହାକୁ ହେଲେ ଟଙ୍କା ପଇସା ଦେବା କଥା, ତା ଲେନଦେନ କଥା ସେମାନେ ଜାଣିନାହାନ୍ତି। ସେମାନଙ୍କ ହାତରେ ରିପୋର୍ଟ କରେଇକିରି କେସ୍ କରାଯାଇଛି ବୋଲି ସେମାନେ କୋର୍ଟରେ ଆଡମିଟ୍ କରିଛନ୍ତି। ଉଭୟ ସେ ହେଉଛନ୍ତି ଲକ୍ଷ୍ମୀଧର ନାୟକ, ଆଉ ଜଣେ ହେଉଛନ୍ତି ପ୍ରଭାତ କୁମାର ନାୟକ। ଏ ଉଭୟ ଦୁଇଟି କେସ୍ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ, ବିଜୁ ଜନତା ଦଳର କିଛି ବରିଷ୍ଠ ନେତା ଏବଂ ବିଭିନ୍ନ ରାଜନୈତିକ ଦଳର କିଛି ବରିଷ୍ଠ ନେତୃମଣ୍ଡଳୀ ଗୋଳନ୍ଥରା ଥାନାରେ ବସି ରିପୋର୍ଟ ପ୍ରସ୍ତୁତ କରିଥିଲେ। ସେମାନେ ସେଇଥିରେ ଦସ୍ତଖତ କରିଥିଲେ। ସେ କଥା ଆଜି ସେମାନେ କୋର୍ଟରେ ତାଙ୍କର ଯେତେବେଳେ ପ୍ରତିପକ୍ଷ ଓକିଲ ହିସାବରେ ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ, ସେ କଥାକୁ ସେ ହଁ କରିଥିଲେ। ତେଣୁ ଏ କେସ୍ରେ କୌଣସି ସତ୍ୟାସତ୍ୟତା ନାହିଁ। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ କେସ୍ରେ କ'ଣ ହେବ।